ବେଙ୍ଗକୁ ଚାଟନ୍ତୁ ନାହିଁ, ବେଙ୍ଗକୁ ଛୁଅନ୍ତୁ ବି ନାହିଁ, କାରଣ ବେଙ୍ଗ ଚାଟିଲେ ହୋଇଯାଉଛି ନିଶା, ବେଙ୍ଗ ଛୁଇଁଲେ ହୋଇଯାଉଛି ଭୟଙ୍କର ରୋଗ। ବେଙ୍ଗକୁ ଚାଟିବାକୁ ଏବଂ ଛୁଇଁବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, କାରଣ ଏଭଳି ନିଶାଗ୍ରସ୍ତ ଲୋକ ଅଛନ୍ତି ଯେଉଁମାନେ କି ବେଙ୍ଗକୁ ଖୋଜି ଖୋଜି ଚାଟିଥାନ୍ତି ଆଉ ଚୁମିଥାନ୍ତି। ବେଙ୍ଗ ଚାଟିବା ଏମାନଙ୍କର ନିଶାରେ ପରିଣତ ହୋଇଯାଇଛି। କିନ୍ତୁ ଏମାନେ ହୁଏତ ଜାଣିନାହାନ୍ତି ଯେ ବେଙ୍ଗ ଚାଟିବା ଦ୍ୱାରା ହୋଇଯାଉଛି ମାରାତ୍ମକ ରୋଗ, ଏମିତିକି ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଉଛି। ଆଉ ଯେଉଁଥିପାଇଁ ପାର୍କ ଭିତରେ ବେଙ୍ଗ ଚାଟିବାକୁ ଶକ୍ତ ମନା କରାଯାଇଛି। ଆଉ ପାର୍କର କାନ୍ଥରେ ସାଇନବୋର୍ଡରେ ଲଗାଯାଇଛି ଯେ ବେଙ୍ଗକୁ ଛୁଅନ୍ତୁ ନାହିଁ କି ଚାଟନ୍ତୁ ନାହିଁ। ଆମେରିକାର ଆରିଜୋନାରେ ଥିବା ପାର୍କଗୁଡ଼ିକରେ ଏଭଳି ସାଇନବୋର୍ଡ ଲଗାଯାଇ ସତର୍କ କରାଯାଉଛି। କଲୋରାଡୋ ନଦୀ ବେଙ୍ଗକୁ ଚାଟନ୍ତୁ ନାହିଁ ବୋଲି ସତର୍କତା ଜାରି କରାଯାଇଛି। ଏମିତିକି ବେଙ୍ଗକୁ ଛୁଇଁବାକୁ ମଧ୍ୟ ମନା କରାଯାଇଛି। ଯେଉଁ ବେଙ୍ଗକୁ ଛୁଇଁବାକୁ ଏବଂ ଚାଟିବାକୁ ମନା କରାଯାଇଛି, ସେହି ବେଙ୍ଗ ଆରିଜୋନା ଅଞ୍ଚଳରେ ଦେଖାଯାଇଥାଏ। ଏହି ବେଙ୍ଗର ଲମ୍ବା ପ୍ରାୟ 7 ଇଞ୍ଚ ହେବ। ଆମେରିକାର ସବୁଠୁ ଲମ୍ବା ବେଙ୍ଗ ହିସାବରେ ଏହି ବେଙ୍ଗଟି ଜଣାଯାଏ। ଏହି ବେଙ୍ଗର ପିଠି ଉପରେ ଥିବା ଦୁଇଟି ଗ୍ରନ୍ଥିରୁ ଏକ ପ୍ରକାର ବିଷ ନିର୍ଗତ ହୋଇଥାଏ। ତେବେ ବେଙ୍ଗ ଯେତେବେଳେ ବୋବାଏ, ସେତେବେଳେ ଏ ଗ୍ରନ୍ଥି ଦୁଇଟି ଫୁଲି ଉଠେ ଆଉ ମାତ୍ର କେତେ ସେକେଣ୍ଡ ମଧ୍ୟରେ ପୁଣି ସଂକୁଚିତ ହୋଇଯାଏ। କିନ୍ତୁ ଏହି ସୋନୋରାନ ବେଙ୍ଗର ଗ୍ରନ୍ଥିରୁ ନିର୍ଗତ ଲାଳରେ ଡିଏମ୍ଟି ବୁଫୋଟିନ୍ ନାମକ ରାସାୟନିକ ପଦାର୍ଥ ଥିବାରୁ ଏହା ମଣିଷକୁ ନିଶାସକ୍ତ କରିଥାଏ। ଏହି ଲାଳକୁ ସେବନ ଫଳରେ ମଣିଷ ଏକ ଭିନ୍ନ ଦୁନିଆକୁ ଚାଲିଯିବା ଭଳି ଅନୁଭବ କରିଥାଏ ବୋଲି କୁହାଯାଉଛି। ଆଉ ଥରେ ଯିଏ ଏହି ବେଙ୍ଗକୁ ଚାଟିଛି, ସେମାନଙ୍କର ନିଶାରେ ପରିଣତ ହୋଇଯାଏ। ଆଉ ଏଭଳି ନିଶାଗ୍ରସ୍ତ ଲୋକମାନେ ପାର୍କକୁ ଆସି ଖୋଜି ଖୋଜି ବେଙ୍ଗକୁ ଚାଟିଥାନ୍ତି। କିନ୍ତୁ ସେହି ବେଙ୍ଗର ଗ୍ରନ୍ଥିରୁ ନିର୍ଗତ ଲାଳ ମଣିଷ ଦେହରେ ଲାଗିବା ଦ୍ୱାରା ଆଖି ଓ ନାକରେ ଜଳାପୋଡ଼ା ହେବା ସହ ଶରୀର ଭିତରର ଟିସୁକୁ ନଷ୍ଟ କରିଦେଇଥାଏ। ବେଙ୍ଗର ଲାଳରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସହ ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଇବାର ଆଶଙ୍କା ରହିଥାଏ। ତେଣୁ ଯେଉଁମାନେ ପାର୍କ ଆସୁଛନ୍ତି, ସେମାନେ ସୋନୋରାନ ଡେଜର୍ଟ ଟୋଡ୍ ବା କଲୋରାଡୋ ନଦୀ ବେଙ୍ଗକୁ ଚାଟନ୍ତୁ ନାହିଁ ବୋଲି ବାରଣ କରାଯାଇଛି। ଏମିତିକି ଫେସବୁକରେ ମଧ୍ୟ ଆମେରିକାର ନ୍ୟାସନାଲ ପାର୍କ ସର୍ଭିସ ଦ୍ୱାରା ଲୋକଙ୍କୁ ନିବେଦନ କରାଯାଇଛି ଯେ ବେଙ୍ଗକୁ ଛୁଅନ୍ତୁ ନାହିଁ କିମ୍ବା ଚାଟନ୍ତୁ ନାହିଁ। Bureau report, Odisha Bhaskar.